କିଛି ବର୍ଷର ନୀରବତା ପରେ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ପୁଣି ଆତଙ୍କବାଦୀଙ୍କ ରକ୍ତର ହୋଲି। ଆସାମ ରାଇଫଲ୍ସର ଜଣେ କର୍ଣ୍ଣେଲଙ୍କ ସହ 7 ଜଣଙ୍କୁ ବର୍ବର ହତ୍ୟା। ସମୟ ସକାଳ ପ୍ରାୟ 10ଟା। ସୂଚନା ଅନୁସାରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ 46 ଆସାମ ରାଇଫଲ୍ସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ। ସାଙ୍ଗରେ ଥିଲେ ପତ୍ନୀ ଓ 8 ବର୍ଷର ପୁଅ। ତାଙ୍କ ସୁରକ୍ଷା ଦାୟିତ୍ୱରେ କ୍ୱିକ୍ ରିଆକ୍ସନ ଟିମ୍ର କିଛି ଯବାନ ମଧ୍ୟ ଥିଲେ। ତେବେ ମିଆଁମାର ସୀମାନ୍ତ ଚୁରାଚାନ୍ଦପୁର ଜିଲ୍ଲା ଏସ୍ ସେହକନ ଗାଁ ନିକଟରେ ହଠାତ୍ ସେମାନଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପ୍ରଥମେ ଆଇଇଡି ବିସ୍ଫୋରଣ ପରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ। ଫଳରେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ, ତାଙ୍କ ପତ୍ନୀ ଅନୁଜା, ପୁଅ ଅବୀର ଓ ଡ୍ରାଇଭରଙ୍କ ସମେତ ଅନ୍ୟ 4 ଜଣ ଯବାନ ସେଠାରେ ହିଁ ଟଳି ପଡ଼ିଥିଲେ। ଆତଙ୍କବାଦୀଙ୍କ ଆମ୍ବୁସ ଆକ୍ରମଣରେ ଆଉ କିଛି ସୁରକ୍ଷାକର୍ମୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ଆକ୍ରମଣ ପାଇଁ କୌଣସି ଗୋଷ୍ଠୀ ଏଯାଏଁ ନିଜକୁ ଦାୟୀ କରିନଥିଲେ ବି ଏହା ପଛରେ ମଣିପୁରର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ହାତ ଥିବା କୁହାଯାଉଛି। ସେପଟେ ମଣିପୁରରେ ଗତ କିଛି ଦଶନ୍ଧି ହେବ ସ୍ୱତନ୍ତ୍ର ଭୂଖଣ୍ଡ ଦାବି କରୁଥିବା The People's Revolutionary Party of Kangleipak ବା ପ୍ରି ପାକ୍ ଗୋଷ୍ଠୀ ମଧ୍ୟ ଏ ନରସଂହାର କରିଥିବା ସନ୍ଦେହ କରାଯାଉଛି। ସେପଟେ ଆତଙ୍କୀକୁ ଧରିବା ଲାଗି ଘଟଣାସ୍ଥଳରେ ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ଅଞ୍ଚଳରେ ରାଜ୍ୟ ସୁରକ୍ଷା ବଳ ଓ ଅର୍ଦ୍ଧସାମରିକ ବାହିନୀକୁ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଏପଟେ ଘଟଣାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଡ଼ା ନିନ୍ଦା କରିବା ସହ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି।
ये जो मणिपुर के अंदर एक, मैं कहूँगा, बहुत कायराना तरीके से ये एनएससीएन के जो लोग हैं, जो चाइना स्पॉन्सर्ड है, चीन जो है वो ना तो वो मैकमोहन लाइन को मानता है और ना ही वो अरुणाचल प्रदेश को हिंदुस्तान का जो एक स्टेट है वो मानता है और वो हमेशा शुरू से ही ये लगा हुआ है कि इस इलाके के अंदर अशांति हो।
ଗଲା କିଛି ବର୍ଷ ଭିତରେ ମଣିପୁରରେ ଏହା ସବୁଠୁ ବଡ଼ ଆତଙ୍କବାଦୀ ହାମଲା ବୋଲି କୁହାଯାଉଛି। ତେବେ ୟା ପୂର୍ବରୁ ଗତ 2015 ଜୁନ୍ 4 ତାରିଖରେ ମଣିପୁରର ଚାନ୍ଦେଲ ଜିଲ୍ଲାରେ ଆର୍ମିର ଡୋଗ୍ରା ରେଜିମେଣ୍ଟ ଯବାନଙ୍କ ଗାଡ଼ି ଉପରେ ଏକ ବଡ଼ ଧରଣର ହାମଲା ହୋଇଥିଲା। ୟୁଏନ୍ଏଲ୍ଏଫ୍ଡବ୍ଲ୍ୟୁ ଆତଙ୍କବାଦୀ ଗୋଷ୍ଠୀର ଏ ଅତର୍କିତ ଆକ୍ରମଣରେ 20 ଜଣ ଯବାନ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।